ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଆଜିର ଭିଡ଼ିଓ କ'ଣ ନା, ଆଜି ଦେଖନ୍ତୁ ବହୁତ ସାରା ପାର୍ସଲ୍ ମୋ ପାଖରେ ଅଛି। ତ କାଲି ନାହିଁ, କାଲି ନାହିଁ, 2 ଦିନ ତଳେ ଆଉ କିଛି ପାର୍ସଲ୍ ଆସିଥିଲା, ଯେଉଁଟାକି ମୁଁ ଓପନ୍ କରିନେଇଛି, କାଳେ ଭଲ ଆସିଥିବ, ଖରାପ ଆସିଥିବ, ତ ସେଇଥିଲାଗି ତ ତାକୁ ସବୁ ମୁଁ ଏଇ ବକ୍ସରେ ରଖିଛି। ତିନୋଟି ପାର୍ସଲ୍ ଏଥିରେ ଥିଲା, ତ ତାକୁ ମୁଁ ଗୋଟେ ଜାଗାରେ ରଖିନେଇଛି। ତିନିଟା ପାର୍ସଲ୍ ଅଲରେଡ଼ି ଆସିସାରିଥିଲା, ଆଉ ତିନିଟା ପାର୍ସଲ୍ କାଲି ଆସି ପହଞ୍ଚିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଏଇସବୁ ଯାହା ବି ଜିନିଷ ମଗେଇଛି ନା, ତ ସବୁ ରୋଷେଇ ଘର ଲାଗି ହିଁ ଜିନିଷ ମଗାଯାଇଛି ଆଉ ବହୁତ ହିଁ ୟୁଜଫୁଲ୍ ଜିନିଷ। ତ ବହୁତ କମ୍ ପ୍ରାଇସ୍ରେ ସବୁକିଛି ମିଳିଯାଉଛି ଅନଲାଇନ୍ରେ। ତ ସେଇଥିଲାଗି ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ବି ଥରେ ସେୟାର କରିନେବି। ଯଦି ଆପଣମାନଙ୍କୁ ବି ପସନ୍ଦ ଆସିବ, ତାହେଲେ ବି ଆପଣମାନେ ସେସବୁ କିଣିପାରିବେ। ତ ମୋତେ ତ ଏଇ ଜିନିଷ ଗୁଡ଼ା ନିହାତି ହିଁ ଦରକାର ଥିଲା ମୋ ରୋଷେଇ ଘର ଲାଗି। ଆଉ କିଛିଟା ଜିନିଷ ବି ମଗେଇଛି, କିନ୍ତୁ ସେସବୁ କ'ଣ ପାଇଁ କେଜାଣି ଯେଉଁ ଡେଟ୍ରେ ଆସିକି ଡେଲିଭରି ହେବା କଥା, ସେ ଡେଟ୍ ମାନେ ଅଲରେଡ଼ି ପଳେଇଲାଣି, କିନ୍ତୁ ସେସବୁ ଏପର୍ଯ୍ୟନ୍ତ ମୋ ପାଖକୁ ଆସିକି ପହଞ୍ଚି ପାରିନାହିଁ। କୌଣସି କାରଣରୁ ଆସିକି ପହଞ୍ଚି ପାରିନି। ତ ମୋତେ ସେଇଥିଲାଗି ବହୁତ ହିଁ ମାନେ ଟେନସନ୍ ଲାଗୁଛି, କେଉଁଦିନ ଆସିବ। ଆଉ ଏସବୁ ଜିନିଷ ବି ମୁଁ ଖୋଲି ନଥିଲି ଏଇଥିଲାଗି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଏସବୁ ଜିନିଷ କିଛି ଖୋଲି ନଥିଲି। ଆଉ କେତେ ଦିନ ବା ୱେଟ୍ କରିବି? ସେ ଜିନିଷ ତ ମାନେ କେବେ ଆସିବ ଠିକ୍ ଠିକଣା ନାହିଁ। ଡେଲି ଲେଖୁଛି ଆଜି ଆସିଯିବ ବୋଲି, କିନ୍ତୁ ଆସିବାର ନାଁ ଗନ୍ଧ ନାହିଁ। ତ ସେଇଥିଲାଗି ମୁଁ ଭାବିଲି ଚାଲ ଆଜି ଦେଖିନି, ଆଟଲିଷ୍ଟ ମୋ ମନକୁ ମାନେ ଶାନ୍ତି ଲାଗିବ, ମୁଁ କ'ଣ ଜିନିଷ ମଗେଇଛି ଆଉ ଠିକ୍ଠାକ୍ ଆସିଛି କି ନାହିଁ। ତ ସବୁ ଜିନିଷ ମୁଁ ଏବେ ଖୋଲି ସାରିଲିଣି ପ୍ରାୟତଃ। ତ ସବୁ ଜିନିଷ ତ ଠିକ୍ଠାକ୍ ହିଁ ଆସିଛି। ତ କ'ଣ କ'ଣ ଆସିଛି ସେସବୁ ବି ଆପଣମାନଙ୍କ ସହିତ ଦେଖନ୍ତୁ ଏବେ ସେୟାର କରିନେଉଛି। ଏଇଟା ମୁଁ ମଗେଇଥିଲି, ମାନେ କ'ଣ ଯେଉଁ କାଠରେ ସବୁ ମାନେ ଖଡ଼ିକା ହେଲା, ଚଟୁ ହେଲା, ତ ସେସବୁ ଯେଉଁ ଆଇଟମ୍ ମଗେଇଥିଲି କାଠରେ। ଆଉ ସେଇଟା ନା ଏଇ ନନଷ୍ଟିକ୍ ପାଇଁ ହିଁ କେବଳ ମଗେଇଥିଲି। ନନଷ୍ଟିକ୍ କଢ଼େଇରେ ହେଲା ଯେଉଁ ବନେଇଲେ, ଯେଉଁ ଷ୍ଟିଲ୍ ଖଡ଼ିକାରେ ବନେଇଲେ ନା ଟିକେ ମାନେ ଚିହ୍ନ ହେଇଯିବ ସେଥିରେ, ତ ସେଇଥିଲାଗି ଏଇ କାଠରେ ମୁଁ ମଗେଇ ଦେଇଛି। ମୋ ପାଖରେ ବିଲକୁଲ ବି ଏସବୁ ଆଇଟମ୍ ନଥିଲା। ତ ଇଏ ବହୁତ ହିଁ ଭଲ ଆସିଥିଲା, ବହୁତ ହିଁ ଭଲ ଆସିଥିଲା। ତ ମନ ତ ଖୁସି ହେଇଗଲା ସେସବୁ ଜିନିଷ ଦେଖିକି। ଆଉ ଗୋଟେ ଏଇଠି ଦେଖନ୍ତୁ ମସଲା ବକ୍ସ ମଗେଇଛି। ମସଲା ଏଇଟା ବହୁତ ଭଲ ଜିନିଷଟା ଅଛି, କାହିଁକିନା ଏସବୁ ନା ଆରାମସେ ଖୋଲି ପାରିବା ଗୋଟେ ଗୋଟେ କି, ଆଉ ତାକୁ ଆରାମସେ କ୍ଲିନ୍ ବି କରିହେବ। ପ୍ଲାଷ୍ଟିକ୍ରେ ଅଛି, ବେଶୀ ପ୍ରାଇସ୍ ବିଲକୁଲ ବି ନୁହଁ। ଆକ୍ଚୁଆଲି ପ୍ରାଇସ୍ଟା କେତେ ମୋର ଭଲ ଭାବରେ ମନେ ପଡ଼ୁନି, କିନ୍ତୁ ବେଶୀ ପ୍ରାଇସ୍ ନାହିଁ, ବହୁତ ହିଁ କମ୍ ପ୍ରାଇସ୍ ଥିଲା। ଆଉ ଯାହା ଯେମିତି ଜିନିଷ ମଗେଇଛି ନା, ସବୁ ସେଇ 300 ଟଙ୍କା ଭିତରରୁ ହିଁ ଜିନିଷ ମଗାଯାଇଛି, ବେଶୀ ପ୍ରାଇସ୍ର ନୁହଁ ସବୁ ଜିନିଷ। ତ ଏଇଠି ତିନିଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିସାରିଲିଣି। ଏ ତ ରହିଲା ଗୋଟେ କାଠର ପୁରା ସେଟ୍ ସିଏ ରହିଲା, ତା ସହିତ ମସଲା ବକ୍ସ ଆଉ ଗୋଟେ ଅଠା ମଗେଇଛି ସେ ହୁକ୍ ଫୁକ୍ ଲଗେଇବା ଲାଗି ନା। ତ ଟାଇଲ୍ରେ କିଛି ମାନେ ଡ୍ରିଲ୍ କଲାବେଳକୁ ନା ବହୁତ ହିଁ ପ୍ରୋବ୍ଲେମ୍, କେତେ ସାରା ଡ୍ରିଲ୍ କରିବୁ, ଏମିତିରେ ଆମେ ଭଡ଼ା ଘରେ ହିଁ ରହୁଛୁ। ତ ସେଥିଲାଗି ସେସବୁ ଆଇଟମ୍ ବି ମଗେଇ ଦେଇଛି। ଆଉ ଗୋଟେ ର୍ୟାକ୍ ମଗେଇଛି, ଯେଉଁଟାକି ସବୁ ଜିନିଷ ଟିକେ ରଖିବା ଲାଗି, ଏମିତି କିଛି ଡବା ହେଲା କି ହଟକେସ୍ ବଗେରା ହେଲା, କିଛି ବି ଜିନିଷ ସେଠି ଗୋଟେ କର୍ଣ୍ଣରରେ ସେ ରହିପାରିବ। ତ ସେଥିଲାଗି ସେଇଟା ବି ଗୋଟେ ମଗେଇଛି। ଆଉ ଏ ଷ୍ଟାଣ୍ଡଟା ଦେଖୁଥିବେ, ସେଇଟା ପ୍ଲେଟ୍ ଫ୍ଲେଟ୍ ହେଲା କି କାଚର କିଛି ପ୍ଲେଟ୍ ହେଲା କି କ'ଣ, ସେସବୁ ଆରାମସେ ରହିପାରିବ, ସେଫ୍ଟି ରହିପାରିବ। ତ ତାକୁ ଗୋଟେ ଯଦି ଆମେ ର୍ୟାକ୍ରେ ଥୋଇ ଦେଉଛନ୍ତି ନା, ତ ସିଏ ବି ଭଲ ରହିବ। ତ ଏଇସବୁ ଜିନିଷ ଆଜି ମୁଁ ମଗେଇଛି ଅନଲାଇନ୍ରୁ, ଆଉ ସବୁ ଗୁଡ଼ାକ ନା ଏତେ ବଢ଼ିଆ ଆସିଛି, କ'ଣ ଆଉ କହିବି, ବହୁତ ହିଁ ଭଲ। ମୁଁ ସବୁବେଳେ ମାନେ ପ୍ରାୟତଃ ମୋର ସବୁ ଜିନିଷ ଫ୍ଲିପକାର୍ଟରୁ ହିଁ ମଗାଯାଏ, ଆଉ ମୋତେ ସବୁ ଜିନିଷ ପ୍ରାୟତଃ ହିଁ ବହୁତ ଭଲ ଲାଗେ ଯାହା ବି ଆସେ, କିଛି ଏପଟ ସେପଟ ଜିନିଷ କେବେ ବି ଆସେନି। ଆଉ ଗୋଟେ ବି ଏଇଠି ଦେଖନ୍ତୁ, ଇଏ ବି ଗୋଟେ ଟାଇପ୍ର ହୁକ୍ ସେମିତି ମଗେଇଛି, ଆଉ ଏଇଟା ବହୁତ ହିଁ ଭଲ ରିଭ୍ୟୁ ରହୁଛି, ତ ବହୁତ ଭଲ ଆସୁଛି ୟାର କ୍ୱାଲିଟି। ତ ସେଥିଲାଗି ମୁଁ ଦୁଇ ପ୍ରକାର ହିଁ ମଗେଇଛି। ଗୋଟେ ତ ହେଲା ଏଇ ହୁକ୍ଟା ଏମିତି ଓଳେଇବା ଟାଇପ୍ର, ଆଉ ଗୋଟେ ହେଲା ଯେଉଁ ସ୍କ୍ରୁ ବାଲା, ମାନେ ଯେମିତି କିଛି ଫଟୋ ଫ୍ରେମ୍ ହେଲା କି କ'ଣ, ସେସବୁ ଯେମିତି ହେଲା ଲଗେଇ ପାରିବା ଲାଗି। ତ ଦୁଇ ପ୍ରକାରର ହୁକ୍ ମଗେଇ ଦେଇଛି। ଏସବୁ ଜିନିଷ ମୋର ରୋଷେଇ ଘର ଲାଗି ନିହାତି ହିଁ ଦରକାର ଥିଲା। ଏମିତି କ'ଣ କି ମାନେ କିଛି ବି ଲାଇନ୍ରେ ଯଦି ମୁଁ ଏମିତି ଅଠା ଲଗେଇକି ରଖିଦେଉଛି ସେ ଯେଉଁ ହୁକ୍ ଫୁକ୍ ଗୁଡ଼ା, ତ ଆରାମସେ କିଛି ନା କିଛି, କିଛି ନା କିଛି ଜିନିଷ ମୁଁ ସେଠି ଟଙ୍ଗେଇ ଦେଇପାରିବି, ମାନେ ଜାଗା ବଞ୍ଚିଯିବ ବହୁତ ସାରା। ଏଇଠି ଯେଉଁ ମାନେ କିଛି ପ୍ୟାନ୍ ହେଲା କି କିଛି, ତ ସେସବୁ ଆରାମସେ ଟଙ୍ଗେଇ ପାରିବି। ତ ସେମିତି ହିଁ କିଛି ମାନେ ଭାବିକି ଏଇସବୁ ଜିନିଷ ମୁଁ ମଗେଇଛି।
ତ ଦେଖୁଥିବେ, ଗେଲୁ ମାମାର ବହୁତ ମାନେ ଇଚ୍ଛା ଥିଲା କି ସେ ମାନେ ପାର୍ସଲ୍ ଆସିବ ତ ଜଲ୍ଦି ମାମା ଖୋଲ, ଜଲ୍ଦି ମାମା ଖୋଲ। 2 ଦିନ ହେଇଗଲାଣି ମୋତେ ଲଗେଇଛି, ମାମା କେବେ ଏଗୁଡ଼ା ସବୁ ଖୋଲିବୁ, ଜଲ୍ଦି ଖୋଲି ଆଉ ଦେଖିବା କ'ଣ ସବୁ ଆସିଛି। ତ ଆଜି ସେଇଥିଲାଗି ମୁଁ ଯେତେବେଳେ ଆକୁ ଖୋଲିବାକୁ ବସିଲି ନା, ସେ ଜାଣିଗଲା ମାମା କିଛି ଖୋଲୁଛି ଆସିକି ପାର୍ସଲ୍। ତ ସେଥିଲାଗି ଆସିକି ଏଇଠି ବସିଯାଇଛି। ତ ମୋର ସବୁ ପାର୍ସଲ୍ ଏବେ ଏଇଠି ଖୋଲା ହେଇଗଲା। 6ଟା ପାର୍ସଲ୍ ଟୋଟାଲି ଏଠି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ 2 3ଟା ଏପର୍ଯ୍ୟନ୍ତ ଆସିନାହିଁ, ସେ ଯେତେବେଳେ ଆସିବ ତା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏତିକି ହିଁ ଜିନିଷ ମୁଁ ଆଜି ମଗେଇଥିଲି ଆଉ ସବୁ ଜିନିଷ ଗୁଡ଼ାକ ବହୁତ ହିଁ ଭଲ କ୍ୱାଲିଟିର ଆସିଛି। ଏମିତି ନୁହଁ ଯେ କିଛି ଖରାପ ଆସିଛି, ବହୁତ ଭଲ କ୍ୱାଲିଟିର ଆସିଛି ଜିନିଷ ଗୁଡ଼ାକ। ମୁଁ ତ ବହୁତ ହିଁ ଖୁସି। ଆଉ ଯେତେବେଳେ ରୋଷେଇ ଘର ସେମିତି ସଜାଡ଼ିବି, ପୁରା ରୋଷେଇ ଘରର ଗୋଟେ ମାନେ କେମିତି ମୋ ରୋଷେଇ ଘର, ତ ତାର ବି ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଅଠାଟା ଦେଖନ୍ତୁ, ଗୋଟେ ଏଇ ଟାଇପ୍ର ହିଁ ମଗାଯାଇଛି, ଆଉ ଗୋଟେ ସେ ଯେଉଁ ସ୍କ୍ରୁ ବାଲା। ତ ବହୁତ ହିଁ ଭଲ ଜିନିଷ ଅଛି। ସେ ଅଠାଟା ତ ସ୍ପେଶାଲି ବହୁତ ହିଁ ଭଲ। ଆପଣମାନେ ବି ଯଦି ଚାହୁଁଛନ୍ତି ସେ ଅଠା କିଣିବା ଲାଗି କିଣିପାରନ୍ତି। ତ ବହୁତ ଭଲ ଜିନିଷଟା। ତ ବାସ୍, ଏବେ ଏସବୁ ଜିନିଷ ମୁଁ କିଣିଥିଲି। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିନେବେ। ତ ବାଏ ବାଏ।